ବିଜେଡି ଓ କଂଗ୍ରେସ ରାଜନୀତିରେ ଦେଖିବାକୁ ମିଳିଛି କାଉଣ୍ଟର ମିଶ୍ରଣ ପର୍ବ। କଂଗ୍ରେସ ଛାଡ଼ି ଯୋଗେଶ ସିଂ ବିଜେଡିରେ ମିଶିଥିବା ବେଳେ ବିଜେଡି ଛାଡ଼ି କଂଗ୍ରେସରେ ମିଶିଛନ୍ତି ସୁବାସ ନାୟକ। ନବୀନଙ୍କ ଉପସ୍ଥିତିରେ ଯୋଗେଶ ଶଙ୍ଖ ଫୁଙ୍କିଥିବା ବେଳେ ରାହୁଲଙ୍କ ଉପସ୍ଥିତିରେ ହାତ ଧରିଛନ୍ତି ସୁବାସ ନାୟକ। ରାହୁଲଙ୍କ ଓଡ଼ିଶା ଗସ୍ତ ପୂର୍ବରୁ କଂଗ୍ରେସ ବିଧାୟକଙ୍କୁ ଦଳରେ ମିଶାଇବାକୁ ବିଜେଡି ଯେଉଁ ରଣନୀତି ବନାଇଥିଲା, ତାକୁ କାଉଣ୍ଟର କରି କଂଗ୍ରେସ ସମାନ ଖେଳ ଖେଳିଛି।
ବିଧିବଦ୍ଧ ଭାବେ ବିଜେଡିରେ ମିଶିଲେ କଂଗ୍ରେସ ବିଧାୟକ ପଦରୁ ଇସ୍ତଫା ଦେଇଥିବା ଯୋଗେଶ ସିଂ। ବିଜେଡି ଅଫିସରେ ନବୀନଙ୍କ ଉପସ୍ଥିତିରେ ହଜାର ହଜାର କର୍ମୀଙ୍କ ସହ ଯୋଗେଶ ହାତ ଛାଡ଼ି ଶଙ୍ଖ ଫୁଙ୍କିଛନ୍ତି। ଯୋଗେଶ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେବେ ବୋଲି ବହୁ ଦିନରୁ ଆଲୋଚନା ହେଉଥିଲା। କଂଗ୍ରେସରେ ଥିବାବେଳେ ଦଳୀୟ ନେତାଙ୍କ ପ୍ରତି ତାଙ୍କ କଟୁ ଟିପ୍ପଣୀ ପାଇଁ କଂଗ୍ରେସ ତାଙ୍କୁ ଦଳରୁ ବିଦା କରିଥିଲା। ନବ ଦାସଙ୍କ ପରେ ଯୋଗେଶ ସିଂଙ୍କୁ ବିଜେଡି ନିଜ ପଟକୁ ନେଇ ପଶ୍ଚିମ ଓଡ଼ିଶାରେ ନିଜର ସ୍ଥିତି ସୁଦୃଢ଼ କରିବାକୁ ଗୋଟି ଖେଳିଛି। ସେପଟେ ନବୀନ କହିଛନ୍ତି, ଯୋଗେଶ ସିଂଙ୍କର ଯୋଗଦାନ ସୁନ୍ଦରଗଡ଼ ରାଜନୀତିରେ ବିଜେଡିକୁ ମଜବୁତ କରିବ। ଆଉ ଯୋଗେଶ କହିଛନ୍ତି, ନବୀନ ଦେଶର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ।
ଯେହେତୁ ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ, ଆଉ ସେ ଶୃଙ୍ଖଳିତ କର୍ମୀ ହିସାବରେ ମୁଁ ନିଶ୍ଚୟ କାମ କରିବି। ବିଜୁ ଜନତା ଦଳର ସୁନ୍ଦରଗଡ଼ କାମ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ସୁନ୍ଦରଗଡ଼ ପ୍ରତି ଅଛି। ଆଉ ଆମେ ଗୋଟେ ଲକ୍ଷ୍ୟ ହେଲା ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀ 7ଟାରେ ବିଜୁ ଜନତା ଦଳର MLA ଆମେ ଦେବୁ।
ଆଜି ସୁନ୍ଦରଗଡ଼ର MLA Yogesh Singh Biju Janata ଦଳ କୁ ଜଏନ୍ କରିଛନ୍ତି। ମୁଁ ଉନକୁ ସ୍ୱାଗତ କରିଛନ୍ତି। Yogesh Babu joining the Biju Janata Dal will strengthen the party in Sundargarh district.
ଏପଟେ ଯୋଗେଶ ସିଂ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିବା ବେଳେ କଳାହାଣ୍ଡିରେ ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ସୁବାସ ନାୟକ। ଆଗରୁ ସେ କଂଗ୍ରେସରେ ଥିଲେ। 1991 ମସିହାରେ କଂଗ୍ରେସ ଟିକଟରେ କଳାହାଣ୍ଡିରୁ ସାଂସଦ ଭାବେ ନିର୍ବାଚିତ ହୋଇଥିବା ଶ୍ରୀ ନାୟକ ସଂସଦ ଭବନକୁ ପ୍ରବେଶ ସମୟରେ ମୁଣ୍ଡିଆ ମାରି ସେତେବେଳେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର ପରିଧିକୁ ଆସିଥିଲେ। 2009 ମସିହାରେ ସେ କଂଗ୍ରେସ ଛାଡ଼ି ବିଜେଡିରୁ ଟିକେଟ୍ ପାଇ ଲୋକସଭା ନିର୍ବାଚନ ଲଢ଼ିଥିଲେ ଓ ଭକ୍ତଚରଣ ଦାସଙ୍କଠାରୁ ପରାଜିତ ହୋଇଥିଲେ। ତେଣୁ ସେ ପୁଣି କଂଗ୍ରେସକୁ ଫେରିବା ପରେ କଳାହାଣ୍ଡି ରାଜନୀତିରେ କଂଗ୍ରେସ କମ୍ବ୍ୟାକ୍ କରିବାକୁ ଚେଷ୍ଟା କରୁଥିବାର ସନ୍ଦେଶ ଦେଇଛି।
ଆଜିର ବକ୍ତବ୍ୟରେ ଛତିଶଗଡ଼ ସିଏମଙ୍କର ଏବଂ ରାହୁଲଜୀଙ୍କର ଛତିଶଗଡ଼ କେବିକେ ଅଞ୍ଚଳ ପ୍ରତି, ପଛୁଆ ଅଞ୍ଚଳ ପ୍ରତି ଟୋଟାଲ ସେଠି କନସେନ୍ଟ୍ରେସନ୍ ହେଲା।
ନିର୍ବାଚନ ଋତୁରେ ଦଳଡିଆଁ ରାଜନୀତିରେ ଏକ ପୁରୁଣା ରୋଗ। ନିର୍ବାଚନ ଫଳ କହିବ ଏହି ନେତାଙ୍କର ଦଳଡିଆଁ ସେମାନଙ୍କୁ ଅବା ଦଳକୁ କେତେ ଫାଇଦା ଦେଉଛି। Bureau report, news 7।
ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ଶେଷ କରୁଛୁ। ନମସ୍କାର।